ୟୁପିଆଇରେ 1000 କୋଟି ଟ୍ରାଞ୍ଜାକ୍ସନ। ଅଗଷ୍ଟରେ ୟୁନିଫାଏଡ୍ ପେମେଣ୍ଟ ସିଷ୍ଟମ ୟୁପିଆଇ ମାଧ୍ୟମରେ ଟ୍ରାଞ୍ଜାକ୍ସନ 1000 କୋଟି ଟଙ୍କା ଅତିକ୍ରମ କରିଛି। National Payment Corporation of India ଏହି ପରିପ୍ରେକ୍ଷୀରେ ସର୍ବଶେଷ ତଥ୍ୟ ପ୍ରକାଶ କରିଛି। ଏନ୍ପିସିଆଇ ହେଉଛି ଭାରତର ସମସ୍ତ ଖୁଚୁରା ଦେୟ ପ୍ରଣାଳୀର ମୁଖ୍ୟ ସଂସ୍ଥା। ଅନଲାଇନ୍ ଦ୍ୱାରା ମୋବାଇଲ ଫୋନ୍ ମାଧ୍ୟମରେ ତୁରନ୍ତ ଟଙ୍କା କାରବାର ପାଇଁ ୟୁପିଆଇ ବ୍ୟବହୃତ ହୁଏ। ଏନ୍ପିସିଆଇ ଅନୁଯାୟୀ ୟୁପିଆଇ ଦ୍ୱାରା 1000 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ ହେବା ଦ୍ୱାରା ରେକର୍ଡ ସୃଷ୍ଟି ହୋଇଛି। ଅଗଷ୍ଟ 30ରେ ୟୁପିଆଇ କାରବାର 10.24 କୋଟି ଟଙ୍କା ପହଞ୍ଚିଛି। ଜୁଲାଇରେ ୟୁପିଆଇ କାରବାର 9.96 କୋଟିରେ ପହଞ୍ଚିଥିଲା। ଜୁନ୍ ମାସରେ ଏହା 9.33 କୋଟି ଥିଲା। ନମ୍ବର 2, ପ୍ରତିଦିନ 1440 ଫଟୋ ପଠାଇବ ଆଦିତ୍ୟ ଏଲ୍ 1ର ବଡ଼ ପେଲୋଡ ଭିଏଲ୍ସି। ଚନ୍ଦ୍ରାବତରଣ ପରେ ଏବେ ସୂର୍ଯ୍ୟ ମିଶନ ପାଇଁ ଭାରତ ପ୍ରସ୍ତୁତ। ଶନିବାର ଶ୍ରୀହରିକୋଟା ସ୍ଥିତ ଲଞ୍ଚପ୍ୟାଡରୁ ଉତ୍କ୍ଷେପଣ ହେବ ଆଦିତ୍ୟ ଏଲ୍ 1। ଏହା ନିଜ ଲକ୍ଷ୍ୟପଥ ଅର୍ଥାତ୍ ସୂର୍ଯ୍ୟର କକ୍ଷପଥରେ ବୁଲି ତଥ୍ୟ ସଂଗ୍ରହ କରିବ। ତେବେ ଆଦିତ୍ୟ ଏଲ୍ 1ର ପ୍ରାଥମିକ payload visible line emission coronagraph କକ୍ଷପଥରେ ପହଞ୍ଚିବା ପରେ ଗ୍ରାଉଣ୍ଡ ଷ୍ଟେସନ ଅର୍ଥାତ୍ ଇସ୍ରୋକୁ ପ୍ରତିଦିନ 1440 ଫଟୋ ପଠାଇବ ବୋଲି ଇସ୍ରୋ କହିଛି। ଏହାପରେ ସେଗୁଡ଼ିକୁ ବିଶ୍ଳେଷଣ କରାଯିବ। ଭିଏଲ୍ସି ହେଉଛି ଆଦିତ୍ୟ ଏଲ୍ 1 ଉପରେ ସବୁଠୁ ବଡ଼ ଏବଂ ଟେକ୍ନିକାଲ ଭାବରେ ଚ୍ୟାଲେଞ୍ଜିଂ ପେଲୋଡ। ଇସ୍ରୋ ସହଯୋଗରେ ହୋସ୍କୋଟରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭୌତିକ ସଂସ୍ଥା କ୍ୟାମ୍ପସରେ ପରୀକ୍ଷଣ କରାଯାଇଥିଲା। ନମ୍ବର 3, ଏକ ଦେଶ ଏକ ନିର୍ବାଚନ ସପକ୍ଷରେ ବହୁ କେନ୍ଦ୍ରମନ୍ତ୍ରୀ, ବିରୋଧୀଙ୍କୁ ଦେଲେ କଡ଼ା ଜବାବ। ଏକ ଦେଶ ଏକ ନିର୍ବାଚନକୁ ନେଇ ଜାତୀୟ ରାଜନୀତି ସରଗରମ ରହିଛି। ଆଶା କରାଯାଉଛି କି ଆସନ୍ତା ମୌସୁମୀ ଅଧିବେଶନରେ ଏହି ବିଷୟରେ ଚର୍ଚ୍ଚା ହେବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ ବିରୋଧୀ ଲଗାତାର ତାଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏହି କମିଟିର ଅଧ୍ୟକ୍ଷ କରିଛନ୍ତି। ଏହି କମିଟିର ଏକ ଦେଶ ଏକ ନିର୍ବାଚନ ନେଇ ଆଲୋଚନା, ବିଚାର ବିମର୍ଶ କରିବ। ଏହି କ୍ରମରେ କୋବିନ୍ଦଙ୍କୁ କମିଟିର ଅଧ୍ୟକ୍ଷ ଭାବେ କିପରି ନିଯୁକ୍ତି ହୋଇଛି, ସେ ନେଇ ମଧ୍ୟ ବିରୋଧୀ ଲଗାତାର ପ୍ରଶ୍ନବାଣ ମାରି ଚାଲିଛନ୍ତି। ବହୁ କେନ୍ଦ୍ରମନ୍ତ୍ରୀ ଏହି ପ୍ରସଙ୍ଗରେ ସମର୍ଥନ ଜଣାଇବା ସହ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ନମ୍ବର 4, ସିଙ୍ଗାପୁର ରାଷ୍ଟ୍ରପତି ନିର୍ବାଚନ ଜିତିଲେ ଭାରତୀୟ ବଂଶୋଦ୍ଭବ ଥର୍ମନ ସନମୁଗରତ୍ନମ। ସିଙ୍ଗାପୁର ରାଷ୍ଟ୍ରପତି ନିର୍ବାଚନ ଜିତିଲେ ମୂଳ ଭାରତୀୟ ସିଙ୍ଗାପୁର ନାଗରିକ ଥର୍ମନ ସନମୁଗରତ୍ନମ। ରଏଟର୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ ସିଙ୍ଗାପୁର ନିର୍ବାଚନ ଆୟୋଗ ପକ୍ଷରୁ ଶୁକ୍ରବାର ଏହି ଘୋଷଣା କରାଯାଇଛି। ସନମୁଗରତ୍ନମ 70.04% ଭୋଟ ସହ ବିଜୟୀ ହୋଇଛନ୍ତି। ସିଙ୍ଗାପୁରର ନବମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଶୁକ୍ରବାର ଭୋଟ ଗ୍ରହଣ ହୋଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ଭୋଟର ଭାଗ ନେଇଥିଲେ। ସିଙ୍ଗାପୁରରେ 27 ଲକ୍ଷରୁ ଅଧିକ ଲୋକ ଭୋଟ ଦେଇଥିଲେ। ରାତି 8ଟା ପର୍ଯ୍ୟନ୍ତ ଭୋଟ କେନ୍ଦ୍ର ଖୋଲାଯାଇଥିଲା। ଏହାପରେ ଭୋଟ ଗଣନା ଆରମ୍ଭ ହୋଇଥିଲା। ଥର୍ମନ ସନମୁଗରତ୍ନମଙ୍କ ବ୍ୟତୀତ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ସରକାରୀ କମ୍ପାନୀର ପୂର୍ବତନ ପୁଞ୍ଜିନିବେଶକାରୀ ମୁଖ୍ୟ ଏନଜି କୋକ୍ ସଙ୍ଗ ଓ ସରକାରୀ ବୀମା କମ୍ପାନୀର ପୂର୍ବତନ ମୁଖ୍ୟ ଟ୍ୟାନକିନ୍ ଲିଆମ୍ ସାମିଲ ଥିଲେ। ନମ୍ବର 5, ଜି-20 ବୈଠକରେ ଯୋଗଦେବେ ଆମେରିକାର ଟ୍ରେଜେରୀ ସଚିବ। ଜି-20ର ଅଧ୍ୟକ୍ଷତା ପାଇଁ ଭାରତ ପ୍ରସ୍ତୁତ। ସେପ୍ଟେମ୍ବର 7ରୁ 10 ସେପ୍ଟେମ୍ବର ମଧ୍ୟରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ବିଶ୍ୱର ପ୍ରମୁଖ ଦେଶର ମୁଖ୍ୟମାନେ ଯୋଗଦେବେ। ତେବେ ଏନେଇ ହ୍ୱାଇଟ୍ ହାଉସ୍ ସୂଚନା ଦେଇଛି ଯେ ଆମେରିକାର ଟ୍ରେଜେରୀ ସଚିବ ଜାନେଟ୍ ଏଲ୍ ୟେଲେନ୍ ଜି-20 ସମ୍ମିଳନୀରେ ଯୋଗଦେବେ। 10 ମାସ ମଧ୍ୟରେ ଏହା ହେଉଛି ତାଙ୍କର ଭାରତକୁ ଚତୁର୍ଥ ଗସ୍ତ। ଜାନେଟ୍ ଏହି ବୈଠକରେ ବିଶ୍ୱ ଅର୍ଥନୀତି ବ୍ୟବସ୍ଥାକୁ ମଜବୁତ କରିବା, ବହୁପକ୍ଷୀୟ ବିକାଶ ବ୍ୟାଙ୍କର ବିକାଶ ଋଣ ପୁନର୍ନିର୍ମାଣ, ଆଇଏମ୍ଏଫ୍ର ଦାରିଦ୍ର୍ୟ ହ୍ରାସ ଏବଂ ବିକାଶରେ ସ୍ୱଳ୍ପ ଏବଂ ମଧ୍ୟମ ଆୟକାରୀ ଦେଶଗୁଡ଼ିକୁ ସହାୟତା କରିବା ଉପରେ ଆଲୋଚନା କରିବେ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 6, ଏସିଆନ୍ ସମ୍ମିଳନୀରେ ସାମିଲ ହେବାକୁ ଇଣ୍ଡୋନେସିଆ ଯିବେ ଚାଇନା ପ୍ରଧାନମନ୍ତ୍ରୀ। ଜି-20ରେ ବି ସାମିଲ ହେବା ସମ୍ଭାବନା। ଚାଇନା ପ୍ରଧାନମନ୍ତ୍ରୀ ଲି କ୍ୟାଙ୍ଗ ସେପ୍ଟେମ୍ବର 5ରୁ 8 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏସିଆନ୍ ସମ୍ମିଳନୀରେ ଭାଗ ନେବା ପାଇଁ ଇଣ୍ଡୋନେସିଆ ଗସ୍ତ କରିବେ। ଏନେଇ ଚାଇନା ବୈଦେଶିକ ମନ୍ତ୍ରାଳୟ ଶୁକ୍ରବାର ଏହି ସୂଚନା ଦେଇଛି। ସେପ୍ଟେମ୍ବର 9 ଏବଂ 10ରେ ଭାରତରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଚାଇନା ଲି କିଆଙ୍ଗଙ୍କୁ ଭାରତ ପଠାଇପାରେ। କାରଣ ଏହି କାର୍ଯ୍ୟକ୍ରମରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସାମିଲ ହେବାର ସମ୍ଭାବନା ବହୁତ କମ୍ ରହିଛି। ନମ୍ବର 7, ଜି-20 ସମ୍ମିଳନୀ ପାଇଁ ବୁଲେଟ୍ ପ୍ରୁଫ୍ ହେଲା ରାଜଧାନୀ ଦିଲ୍ଲୀ। ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ଆସୁଥିବା 29ଟି ଦେଶର ରାଷ୍ଟ୍ରାଧ୍ୟକ୍ଷ ତଥା ଅନ୍ତର୍ଜାତୀୟ ସଂଗଠନର ଅଧିକାରୀଙ୍କ ସୁରକ୍ଷା ପାଇଁ ଦିଲ୍ଲୀ ପୋଲିସର ସମସ୍ତ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ଦିନରାତି କାର୍ଯ୍ୟ କରୁଛନ୍ତି। ହୋଟେଲଗୁଡ଼ିକର ସମସ୍ତ ୱିଣ୍ଡୋରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ଲଗାଯାଇଛି, ଯେଉଁଠାରେ ଏହି ସମ୍ମିଳନୀରେ ଭାଗ ନେବାକୁ ଆମେରିକା, ଅନ୍ୟାନ୍ୟ ପ୍ରମୁଖ ଦେଶର ମୁଖ୍ୟମାନେ ରହିବେ। ଏହା ବ୍ୟତୀତ ସେହି ଅଞ୍ଚଳର କିଛି ଅଂଶ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ସହିତ ଆଚ୍ଛାଦିତ ରହିଛି। ନିରାପତ୍ତାରେ କୌଣସି ଅସୁବିଧା ନ ହେବାକୁ ନିଶ୍ଚିତ କରିବାକୁ ସୁରକ୍ଷା ୟୁନିଟ୍ ସମସ୍ତ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ସହଯୋଗରେ ପୂର୍ଣ୍ଣ କ୍ଷମତା ସହିତ ରିହର୍ସାଲ ଆରମ୍ଭ କରିଛି। ଗୁରୁବାରର ରିହର୍ସାଲ ସମୟରେ ଏନ୍ଏସ୍ଜି ହେଲିକପ୍ଟର ଯୋଗେ ନୂଆଦିଲ୍ଲୀର ଲେ ମେରିଡିଆନ୍ ହୋଟେଲ ଛାତ ଉପରେ ସକାଳ ପ୍ରାୟ 11:30 ସମୟରେ ଅବତରଣ କରିଥିଲା। ନମ୍ବର 8, ପୁଣି କମିଲା ଗ୍ୟାସ୍ ଦର। ସରକାର ଘରୋଇ ଗ୍ୟାସ୍ ଉପରେ ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 158 ଟଙ୍କା ହ୍ରାସ କରାଯାଇଛି। କିଛିଦିନ ପୂର୍ବରୁ ଘରୋଇ ଗ୍ୟାସ୍ ମୂଲ୍ୟ 200 ଟଙ୍କା ହ୍ରାସ ପାଇଥିଲା। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 158 ଟଙ୍କା ହ୍ରାସ ପାଇବା ପରେ ଦିଲ୍ଲୀରେ 1680 ଟଙ୍କା ବଦଳରେ ସିଲିଣ୍ଡର ମୂଲ୍ୟ 1522 ଟଙ୍କା 50 ପଇସା ରହିଛି। କୋଲକାତାରେ ଶୁକ୍ରବାର ଠାରୁ ସିଲିଣ୍ଡର 1802 ଟଙ୍କା 50 ବଦଳରେ 1636 ଟଙ୍କାରେ ଉପଲବ୍ଧ ହେବ। ସେହିଭଳି ମୁମ୍ବାଇରେ ଏହାର ମୂଲ୍ୟ 1640.50 ଟଙ୍କା ଥିଲା, ଯାହା ବର୍ତ୍ତମାନ 1482 ଟଙ୍କାକୁ ଖସି ଆସିଛି। ନମ୍ବର 9, ଚନ୍ଦ୍ରରେ ଯେଉଁଠି ଖସିଥିଲା ରୁଷିଆର ଲୁନା 25, ସେହି ସ୍ଥାନକୁ ଖୋଜି କାଢ଼ିଲା ନାସା। ହୋଇଛି ବିଶାଳ ଗର୍ତ୍ତ। ଭାରତର ଚନ୍ଦ୍ରଯାନ 3 ମିଶନ ଚାଲିଥିବା ବେଳେ ରୁଷିଆ ହାତକୁ ନେଇଥିଲା ଚନ୍ଦ୍ର ମିଶନ ଲୁନା 25। ତେବେ ରୁଷିଆର ମିଶନ ସଫଳ ହୋଇପାରିନାହିଁ। ଚନ୍ଦ୍ରରେ ଅବତରଣ କାଳରେ ରୁଷିଆର ଲୁନା 25 କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ଯେଉଁଠାରେ ଏହି ଯାନ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ସେଠାରେ ଏକ ବଡ଼ ଗର୍ତ୍ତ ହୋଇଯାଇଛି। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଚନ୍ଦ୍ରପୃଷ୍ଠରେ ରୁଷିଆର ଲୁନା 25ର କ୍ରାସ୍ ସାଇଟ୍କୁ ଖୋଜି କାଢ଼ିଛି। ନାସାଙ୍କ ଲୁନାର ରିକୋନିସେନ୍ସ ଅର୍ବିଟର ଏହି ସ୍ଥାନଟିକୁ ଖୋଜି କାଢ଼ିଛି, ଯେଉଁଠି ଅଗଷ୍ଟ 21 ତାରିଖ ଦିନ ସମ୍ଭବତଃ ଲୁନା 25 କ୍ରାସ୍ ଲ୍ୟାଣ୍ଡିଂ କରିଥିବା ଅନୁମାନ କରାଯାଉଛି। ନମ୍ବର 10, ଇସ୍ରୋ ସହ ଆଲୋଚନା କଲା ଆଇଏମ୍ଡି। ଭୁବନେଶ୍ୱରରେ ବସିବ ଡପ୍ଲର ରାଡର, ବିଦେଶୀ ସ୍ୟାଟେଲାଇଟ୍ ଆବଶ୍ୟକତା ପଡ଼ିବନି। ଏଣିକି ଭାରତ ତାର ନିଜସ୍ୱ ସ୍ୟାଟେଲାଇଟ୍ ମାଧ୍ୟମରେ ବଜ୍ରପାତ ସମ୍ପର୍କରେ ସମସ୍ତ ସୂଚନା ପାଇପାରିବ। ବଜ୍ରପାତ ସମ୍ପର୍କରେ ଆଗୁଆ ସୂଚନା ପାଇବାକୁ ପାଣିପାଗ ବିଭାଗ ସ୍ୟାଟେଲାଇଟ୍ ଓ ଭୂପୃଷ୍ଠ ଷ୍ଟେସନ ବ୍ୟବସ୍ଥା ଉପରେ ନିର୍ଭର କରିଥାଏ। ଭାରତୀୟ ସ୍ୟାଟେଲାଇଟ୍ରେ ଲାଇଟନିଂ ଡିଟେକ୍ସନ ସିଷ୍ଟମ ନଥିବାରୁ ଭାରତୀୟ ପାଣିପାଗ ବିଭାଗ ୟୁରୋପୀୟ ସ୍ୟାଟେଲାଇଟ୍ରୁ ତଥ୍ୟ ସଂଗ୍ରହ କରିଥାଏ। ତେବେ ଏଣିକି ବଜ୍ରପାତ ଜନିତ ସୂଚନା ପାଇବାକୁ ଆଉ ବିଦେଶୀ ସ୍ୟାଟେଲାଇଟ୍ ଉପରେ ନିର୍ଭର କରିବାକୁ ପଡ଼ିବନି। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ସହ ଆଲୋଚନା କରିଛି ଆଇଏମ୍ଡି। ଇନସାଟ୍ 4 ସ୍ୟାଟେଲାଇଟ୍ରେ ଇସ୍ରୋ ଏକ ଅତ୍ୟାଧୁନିକ ବ୍ୟବସ୍ଥା ଖଞ୍ଜିବାକୁ ଯୋଜନା କରୁଛି। ଏହା କାର୍ଯ୍ୟକ୍ଷମ ହେବା ଫଳରେ ବଜ୍ରପାତ ଜନିତ ସୂଚନା ପାଇଁ ବିଦେଶୀ ସ୍ୟାଟେଲାଇଟ୍ ଉପରେ ନିର୍ଭରଶୀଳତା ହ୍ରାସ ପାଇବ। ଇସ୍ରୋ ଦ୍ୱାରା ପ୍ରସ୍ତୁତ ଭାରତୀୟ ସ୍ୟାଟେଲାଇଟ୍ରେ ଲାଇଟନିଂ ଡିଟେକ୍ସନ ସିଷ୍ଟମ କାର୍ଯ୍ୟକ୍ଷମ କରିବାକୁ ଯୋଜନା ହୋଇଛି। ଏହା ଫଳରେ ସମୁଦ୍ର, ପାହାଡ଼ିଆ ଅଞ୍ଚଳରେ ହେବାକୁ ଥିବା ବଜ୍ରପାତ ନେଇ ଆଗୁଆ ସୂଚନା ମିଳିପାରିବ। ନମ୍ବର 11, ସୀମାରେ ମାତ୍ ଖାଇବ ଶତ୍ରୁ, ବାୟୁସେନା କରିବ ସମରାଭ୍ୟାସ ତ୍ରିଶୂଳ। ଚୀନ ଓ ପାକିସ୍ତାନରେ ଚେକ୍ ଦେବ ଭାରତୀୟ ବାୟୁସେନା। ସୀମାରେ ଶତ୍ରୁକୁ ମାତ୍ ଦେବାକୁ ବଡ଼ ସମରାଭ୍ୟାସ କରିବାକୁ ଯାଉଛି ବାୟୁସେନା। ସେପ୍ଟେମ୍ବର 4ରୁ 14 ତାରିଖ ମଧ୍ୟରେ ଚୀନ ଓ ପାକିସ୍ତାନ ସୀମାରେ ବାୟୁସେନା ଏକ ବଡ଼ ଡ୍ରିଲ୍ ଆୟୋଜନ କରିବାକୁ ଯାଉଛି, ଯାହାର କୋଡ୍ ନାଁ ତ୍ରିଶୂଳ ରଖାଯାଇଛି। ଚୀନ ସୀମା ଲଦାଖରୁ ଅରୁଣାଚଳ ପ୍ରଦେଶ ଏବଂ ପାକିସ୍ତାନ ସୀମା ଜମ୍ମୁ ଓ କଶ୍ମୀରରୁ ପଞ୍ଜାବ ଯାଏ ବାୟୁସେନା ଏହି ସମରାଭ୍ୟାସ କରିବ। ନମ୍ବର 12, ବାହୁବଳୀ ମହେନ୍ଦ୍ରଗିରିର ହେଲା ଜଳାବତରଣ। ଭାରତୀୟ ନୌସେନାର ନୂଆ ଯୁଦ୍ଧପୋତ ଆଇଏନ୍ଏସ୍ ମହେନ୍ଦ୍ରଗିରିର ଶୁକ୍ରବାର ଜଳାବତରଣ ହୋଇଛି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଓ ତାଙ୍କ ପତ୍ନୀ ସୁଦେଶ ଧନଖଡ଼ଙ୍କ ଉପସ୍ଥିତିରେ ମୁମ୍ବାଇର ମଝଗାଁ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ରେ ଏହି ଜଳାବତରଣ ହୋଇଛି। ଏହା ପ୍ରୋଜେକ୍ଟ 17 ଏର ସପ୍ତମ ଯୁଦ୍ଧପୋତ। ଏହା ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଗଷ୍ଟ 17 ତାରିଖରେ ଏହି ପ୍ରକଳ୍ପର ଷଷ୍ଠ ଯୁଦ୍ଧପୋତ ବିନ୍ଧ୍ୟଗିରିକୁ ଲୋକାର୍ପିତ କରିଥିଲେ। ନମ୍ବର 13, ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଦ୍ୱିତୀୟ ବିବାହକୁ କୁହାଯିବ ଦୁଷ୍କର୍ମ। ଦ୍ୱିତୀୟ ବିବାହକୁ ନେଇ ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରଥମ ସ୍ତ୍ରୀଙ୍କ ସହିତ ସମ୍ପର୍କରେ ରହି ଦ୍ୱିତୀୟ ବିବାହ କଲେ ତାହାକୁ ଦୁଷ୍କର୍ମ ବୋଲି କୁହାଯିବ। ଅଭିଯୁକ୍ତଙ୍କୁ ଏହି ଆଧାରରେ ଦଣ୍ଡ ମଧ୍ୟ ଦିଆଯିବ। ଏକ ଦ୍ୱିତୀୟ ବିବାହ ମାମଲାର ଶୁଣାଣି କରି ଏଭଳି କିଛି କହିଛନ୍ତି ବମ୍ବେ ହାଇକୋର୍ଟ। ଏହା ସହିତ ଅଭିଯୁକ୍ତ ସ୍ୱାମୀ ବିରୋଧରେ ମାମଲା ଖାରଜ କରିବାକୁ ମନା କରିଛନ୍ତି କୋର୍ଟ। ଅଭିଯୁକ୍ତର ଆଚରଣ ମଧ୍ୟ ଦୁଷ୍କର୍ମ ଅପରାଧ ପରିସର ଭିତରେ ଆସୁଛି ବୋଲି କୋର୍ଟ କହିଛନ୍ତି। ଜଷ୍ଟିସ୍ ନୀତିନ ସାମ୍ବେ ଏବଂ ଜଷ୍ଟିସ୍ ରାଜେଶ ପାଟିଲ ଅଗଷ୍ଟ 24 ତାରିଖରେ ଅଭିଯୁକ୍ତଙ୍କ ଯାଚିକା ଖାରଜ କରିଦେଇଥିଲେ। ନମ୍ବର 14, 48 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ପରିମାଣ। ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଆଗକୁ ଅଧିକ ଘନୀଭୂତ ହୋଇ 3 ସେପ୍ଟେମ୍ବର ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ରାଜ୍ୟରେ ବର୍ତ୍ତମାନ ଦୁର୍ବଳ ମୌସୁମୀ ଲାଗି ଅନେକ ସ୍ଥାନରେ ନିଅଣ୍ଟିଆ ବର୍ଷା ଯୋଗୁଁ ଖରିଫ ଫସଲ ପ୍ରଭାବିତ ହୋଇଛି। ନମ୍ବର 15।
SC ST medical college ଏବଂ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଫି ଛାଡ଼। ସରକାରୀ ମେଡିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ପଢ଼ୁଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ସମସ୍ତ ଫି ଫେରସ୍ତ କରାଯିବ। ସମସ୍ତ ପାଠପଢ଼ା ଖର୍ଚ୍ଚ ବିଭାଗ ପକ୍ଷରୁ ବହନ କରାଯିବ। ଏନେଇ ବିଭାଗୀୟ କମିଶନର ତଥା ଶାସନ ସଚିବ ରୂପା ରୋଶନ ସାହୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏସ୍ସି ଏସ୍ଟି ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ରାଜ୍ୟ ବଜେଟ୍ରୁ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ନମ୍ବର 16, ଏନ୍ସିଇଆରଟିକୁ ମିଳିଲା ଡିମ୍ଡ ବିଶ୍ୱବିଦ୍ୟାଳୟ ମାନ୍ୟତା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବଡ଼ ଘୋଷଣା। ଶିକ୍ଷା କ୍ଷେତ୍ରକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଶୁକ୍ରବାର ଜାତୀୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦକୁ ଡିମ୍ଡ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି। ଏନ୍ସିଇଆରଟିର 63ତମ ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଅବସରରେ ବାଲ ଭବନ ଓ ବାଲ ବାଟିକାକୁ ମିଶ୍ରଣ କରି ଛାତ୍ରଛାତ୍ରୀଙ୍କୁ ସାମଗ୍ରୀ ଶିକ୍ଷା ପ୍ରଦାନ କରିବାକୁ ଶ୍ରୀ ପ୍ରଧାନ ଆହ୍ୱାନ ଦେଇଛନ୍ତି। ନମ୍ବର 17, ଅବୈଧ ପିଲାଙ୍କର ରହିବ ମାତା ପିତାଙ୍କ ସମ୍ପତ୍ତିରେ ଭାଗ, କହିଲେ ସୁପ୍ରିମକୋର୍ଟ। ଅବୈଧ ବିବାହରେ ହୋଇଥିବା ପିଲାମାନେ ସେମାନଙ୍କ ପିତାମାତାଙ୍କ ସମ୍ପତ୍ତିରେ ଅଂଶ ଦାବି କରିପାରିବେ। ଏକ ମାମଲାର ଶୁଣାଣି କରି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଶୀର୍ଷ ଅଦାଲତ ଆହୁରି କହିଛନ୍ତି, ଅବୈଧ ବିବାହର ପିଲାମାନେ ହିନ୍ଦୁ ନିୟମ ଅନୁଯାୟୀ ପିତାମାତାଙ୍କ ସମ୍ପତ୍ତିରେ ନିଜର ଭାଗ ସାବ୍ୟସ୍ତ କରିପାରିବେ। ନମ୍ବର 18, ଏକ ଦେଶ ଏକ ନିର୍ବାଚନ କାର୍ଯ୍ୟକାରୀ ହେଲେ ଲାଭ କ'ଣ ହେବ? ଏକ ଦେଶ ଏକ ନିର୍ବାଚନ ପରମ୍ପରାକୁ କାର୍ଯ୍ୟକାରୀ କରିବା ଦ୍ୱାରା ନିର୍ବାଚନରେ ହେଉଥିବା ଅର୍ଥର ଅପଚୟକୁ ରୋକାଯାଇପାରିବ। ଏହା ବ୍ୟତୀତ ରାଜ୍ୟଗୁଡ଼ିକୁ ବାରମ୍ବାର ନିର୍ବାଚନ ଚ୍ୟାଲେଞ୍ଜରୁ ଆରାମ ମିଳିବ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା କରିବା ଦ୍ୱାରା ନିର୍ବାଚନରେ ବ୍ୟବହୃତ କଳା ଟଙ୍କାକୁ ମଧ୍ୟ ରୋକାଯାଇପାରିବ। ଏଥିସହିତ ସରକାରୀ ସମ୍ବଳ ବ୍ୟବହାର ସୀମିତ ରହିବ। ନମ୍ବର 19, ପ୍ରତିରକ୍ଷା ବଜେଟ୍ ବଢ଼ାଇଲା ଜାପାନ। ଚାଇନା ଏବଂ ଉତ୍ତର କୋରିଆ ସହ ମୁକାବିଲା କରିବା ପାଇଁ ଜାପାନ ପ୍ରସ୍ତୁତି ଆରମ୍ଭ କରିଛି। 2024 ଆର୍ଥିକ ବର୍ଷ ପାଇଁ ଜାପାନ ରେକର୍ଡ 52.67 ବିଲିୟନ ଡଲାରର ପ୍ରତିରକ୍ଷା ବଜେଟ୍ ପ୍ରସ୍ତାବ ଦେଇଛି। ଜାପାନ ଇତିହାସରେ ଏହା ହେଉଛି ସର୍ବବୃହତ ପ୍ରତିରକ୍ଷା ବଜେଟ୍। ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ 5 ବର୍ଷ ମଧ୍ୟରେ ସାମରିକ ଖର୍ଚ୍ଚକୁ 43 ଟ୍ରିଲିୟନ ୟେନ୍କୁ ବୃଦ୍ଧି କରିବାର ଯୋଜନା ମଧ୍ୟରେ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଚାଇନା ସମାଲୋଚନା କରି ଜାପାନ କ୍ଷତିଗ୍ରସ୍ତ ଫୁକୁସିମା ଆଣବିକ କାରଖାନାରୁ ବିଶୋଧିତ ରେଡିଓ ଆକ୍ଟିଭ ଜଳକୁ ସମୁଦ୍ରରେ ପକାଇବା ଆରମ୍ଭ କରିଛି। ନମ୍ବର 20, ଅଗଷ୍ଟ ମାସରେ 11% ବଢ଼ିଲା ଜିଏସ୍ଟି ସଂଗ୍ରହ, ପଞ୍ଚମ ଥର ହେଲା ଏହି ରେକର୍ଡ। ଅଗଷ୍ଟ ମାସ ସରକାରଙ୍କ ପାଇଁ ଲାଭଦାୟକ ରହିଛି। ଅଗଷ୍ଟ 2023ରେ ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ରେକର୍ଡ କଲେକ୍ସନ ସରକାରଙ୍କ ପାଣ୍ଠିକୁ ମଜବୁତ କରିଛି। ରାଜସ୍ୱ ସଚିବ ଶୁକ୍ରବାର ଗଣମାଧ୍ୟମକୁ କହିଛନ୍ତି ଯେ ଅଗଷ୍ଟ ମାସରେ ଜିଏସ୍ଟି ସଂଗ୍ରହ 11% ବୃଦ୍ଧି ପାଇଛି ଏବଂ ମୋଟ 1.6105 ଲକ୍ଷ କୋଟି ଟଙ୍କା ସଂଗ୍ରହ ହୋଇଛି। ଏହା ସହିତ ପଞ୍ଚମ ଥର ପାଇଁ ଜିଏସ୍ଟି ସଂଗ୍ରହ 1.60 ଲକ୍ଷ କୋଟି ପାର କରିଛି। ନମ୍ବର 21, ପ୍ରଥମ ତ୍ରୈମାସିକ ଜିଡିପି ତଥ୍ୟ ପରେ ଏବେ ମୁଡିଜ୍ ଦେଲା ଖୁସି ଖବର। 2023ରେ 6.7% ରହିପାରେ ଆର୍ଥିକ ବୃଦ୍ଧି ଦର। ଗ୍ଲୋବାଲ ରେଟିଂ ଏଜେନ୍ସି ମୁଡିଜ୍ 2023 ପାଇଁ ଭାରତର ଆର୍ଥିକ ବୃଦ୍ଧି ଅନୁମାନକୁ ବଢ଼ାଇଛି। ଏହାର ଗୋଟିଏ ଦିନ ପୂର୍ବରୁ ସରକାର ପ୍ରଥମ ତ୍ରୈମାସିକର ଜିଡିପି ତଥ୍ୟ ଜାରି କରିଥିଲେ, ଯାହା ହିସାବରେ ଭାରତର ଅଭିବୃଦ୍ଧି ହାର ଅନ୍ୟ କୌଣସି ବଡ଼ ଅର୍ଥବ୍ୟବସ୍ଥା ତୁଳନାରେ ସବୁଠୁ ଅଧିକ ରହିଛି। ମୁଡିଜ୍ ଇନଭେଷ୍ଟର୍ସ ଶୁକ୍ରବାର ଗ୍ଲୋବାଲ ମାକ୍ରୋ ଆଉଟଲୁକ୍ ରିଲିଜ୍ ଜାରି କରିଛନ୍ତି, ଯେଉଁଥିରେ ସେ ଭାରତକୁ ନେଇ ମଧ୍ୟ ନିଜର ଅନୁମାନ ଜାହିର କରିଛି। ମୁଡିଜ୍ ଅନୁଯାୟୀ 2023ରେ ଭାରତର ଆର୍ଥିକ ବୃଦ୍ଧି ଦର 6.7% ରହିବ। ଏହା ପୂର୍ବରୁ ମୁଡିଜ୍ କହିଥିଲା, 2023ରେ ଭାରତର ଆର୍ଥିକ ବୃଦ୍ଧି ଦର 5.5% ରହିପାରେ। ନମ୍ବର 22, ବ୍ୟାଙ୍କକୁ ଫେରିଲା 93% 2000 ଟଙ୍କିଆ ନୋଟ୍। 2023 ଅଗଷ୍ଟ 31 ତାରିଖ ସୁଦ୍ଧା ବ୍ୟାଙ୍କକୁ ଫେରିଛି 93% 2000 ଟଙ୍କିଆ ନୋଟ୍। ଶୁକ୍ରବାର ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଫେରିଥିବା 2000 ଟଙ୍କିଆ ନୋଟ୍ର ମୂଲ୍ୟ 3.32 ଲକ୍ଷ କୋଟି ହେବ ବୋଲି ଆରବିଆଇ କହିଛି। ଆରବିଆଇର ସୂଚନା ଅନୁସାରେ ଏବେ ବି ବଜାରରେ 0.24 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ପଡ଼ି ରହିଛି। ନମ୍ବର 23, ଫ୍ରି ଫାୟାର ଖେଳିବେ ଧୋନି, ବ୍ରାଣ୍ଡ ଆମ୍ବାସଡର ଭାବେ ଦାୟିତ୍ୱ ଦେଲା ଗାରିନା। ପୁଣି ଥରେ ଭାରତକୁ କମ୍ବ୍ୟାକ୍ କରିବାକୁ ଯାଉଛି ଲୋକପ୍ରିୟ ଅନଲାଇନ୍ ଭିଡ଼ିଓ ଗେମ୍ ଫ୍ରି ଫାୟାର। ଆସନ୍ତା 5 ତାରିଖରୁ ପୁଣି ଥରେ ସାରା ଦେଶରେ ଫ୍ରି ଫାୟାର ଫିଭର ଚଢ଼ିବ। ଭାରତୀୟ କ୍ରିକେଟର ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସମେତ ଅନେକ ସ୍ପୋର୍ଟସ ଆଇକନଙ୍କ ସହ ହାତ ମିଳାଇଛି ଫ୍ରି ଫାୟାର। ତେବେ ଏଣିକି ଫ୍ରି ଫାୟାର ଗେମ୍ରେ ନଜର ଆସିବ ମାହିଙ୍କ ଚେହେରା। କ୍ୟାପ୍ଟେନ୍ କୁଲ ମାହିଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବରେ ଚୟନ କରିଛି ଗାରିନା। ତେବେ ଏହି ଖେଳରେ ତାଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି କମ୍ପାନୀ। ଭିଡ଼ିଓ ଗେମ୍ରେ ଥାଲା ନାମରେ ଧୋନିଙ୍କ ଚରିତ୍ରକୁ ଏହି ଗେମ୍ରେ ସ୍ଥାନ ଦିଆଯିବ। ତେବେ ଏଭଳି କରିବାରେ ସେ ଭାରତର ପ୍ରଥମ ଖେଳାଳି ପାଲଟିଛନ୍ତି। ନମ୍ବର 24, ପଦ୍ମଭୂଷଣ ପିଭି ସିନ୍ଧୁ ହେଲେ ସେଞ୍ଚୁରୀ ମେଟ୍ରେସ୍ ବ୍ରାଣ୍ଡ ଆମ୍ବାସଡର। ଖ୍ୟାତନାମା ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଭାରତର ଲୋକପ୍ରିୟ ମେଟ୍ରେସ୍ ବ୍ରାଣ୍ଡ ସେଞ୍ଚୁରୀ ମେଟ୍ରେସ୍ର ବ୍ରାଣ୍ଡ ଆମ୍ବାସଡର ଭାବେ ଯୋଗ ଦେଇଛନ୍ତି। ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଏହି ଦୁଇ ଚମ୍ପିୟନ ପରସ୍ପର ସହ ମିଶିଥିଲେ। ଜଣେ ବ୍ୟାଡମିଣ୍ଟନ କୋର୍ଟରେ ନିଜର ନୈପୁଣ୍ୟ ପାଇଁ ସୁଖ୍ୟାତି ଅର୍ଜନ କରିଥିବା ବେଳେ ଅନ୍ୟଟି ଆରାମଦାୟକ ନିଦ ପାଇଁ ପ୍ରସିଦ୍ଧ ଅଟେ। ବ୍ୟାଡମିଣ୍ଟନ କୋର୍ଟ ବାହାରେ ସେଞ୍ଚୁରୀ ମେଟ୍ରେସ୍ ବ୍ରାଣ୍ଡ ଆମ୍ବାସଡର ଭାବେ ପିଭି ସିନ୍ଧୁ ନୂଆ ଭୂମିକାରେ ଦେଖାଦେଇଥିଲେ। ନମ୍ବର 25, କ୍ରିକେଟ ଇତିହାସରେ ପ୍ରଥମ ଟ୍ରାନ୍ସଜେଣ୍ଡରଙ୍କ ଏଣ୍ଟ୍ରି, ମହିଳା ଟିମ୍ରେ ଦେଖାଇବେ ଜଲୱା। କ୍ରିକେଟ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଏଣିକି କ୍ରିକେଟରେ ସାମିଲ ହେବେ ଟ୍ରାନ୍ସଜେଣ୍ଡର। କାନାଡା ପ୍ରଥମେ ଏପରି ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି। ଡାନିଏଲ ମ୍ୟାକଗାଏ ହେଉଛନ୍ତି ପ୍ରଥମ ଟ୍ରାନ୍ସଜେଣ୍ଡର ମହିଳା, ଯିଏକି ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଭାଗ ନେବେ। ଗୁରୁବାର ଏ ସମ୍ପର୍କରେ ସୂଚନା ଦେଇ ଆଇସିସି କହିଛି, Daniel male to female criteria ପୂରଣ କରିସାରିଛନ୍ତି। 29 ବର୍ଷୀୟ ଡାନିଏଲ ଅଷ୍ଟ୍ରେଲିଆର ମୂଳ ବାସିନ୍ଦା, କିନ୍ତୁ 2020ରେ ସେ କାନାଡା ଚାଲିଯାଇଥିଲେ। 2020ରେ ସେ ସାମାଜିକ ରୂପରେ ପୁରୁଷରୁ ମହିଳାକୁ ପରିବର୍ତ୍ତିତ ହୋଇଥିଲେ।